ଆମର ସାଙ୍ଗେ ଅଛନ୍ ନୀଲେଶ୍ୱରନୁ ଆସିକରି କୃଷ୍ଣ ସାହୁ ଅଛନ୍, ଯେ କି ବେଣା ଚେର୍ ବିକୁଛନ୍ ଇନୁ ଆମର ବରଗଡ଼ର କଚେରୀ ସାମ୍ନାରେ। ସେ ଜଣେ ଭିନ୍ନକ୍ଷମ ହେଲେ ବି ସେ କାହାରିର ପାଖେ ହାତ ନାଇଁ ପତେଇ କରି, ଭିକ୍ଷାବୃତ୍ତି ନାଇଁ କରି କରି ସେ ନିଜକୁ ନିଜ ସ୍ୱାବଲମ୍ବୀ କରିପାରୁଛନ୍। ଆଉ ସେଥିରେ ସେ ଯେତ୍କି ଫାଇଦା ପାଉଛନ୍, ସେଥିରେ ତାଙ୍କର ଘର ଦ୍ୱାର ଚଲଉଛନ୍। ତ କେନ୍ତା କରି କାଣା ସବୁ କିଛି କରୁଛନ୍, ଆଜିର ଭିଡ଼ିଓ ନେଇ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା ଆଉ ଆପଣ କେନୁ ଆସିଛନ୍?
ମୁଁ ନୀଲେଶ୍ୱରନୁ ଆସିଛେ ଆଜ୍ଞା, ବେନା ଚେର୍ ବିକି ଆଉ କୃଷ୍ଣ ସାହୁ ମୋର୍ ନାଁ।
ତ ଆଜ୍ଞା, ଆପଣ କେତେବେଲୁ ଆଏସନ୍ ବିକି?
7 ବଜେନୁ ଆଜ୍ଞା, 3 ବଜେ ତକ ରହେସି। ହଁ।
ତ ଆଜ୍ଞା, ଯେହେତୁ ଆମେ ଦେଖିଲୁ ଯେ ଆପଣ ଏଇ ଗାଡ଼ିରେ ଆସୁଛନ୍, ତ ଖରାରେ ଏଇଟା କାଣା ବିକି ଆସୁଛନ୍ ଆପଣ?
ଏଇଟା ବେନା ଚେର୍ ଆଜ୍ଞା, କୁଲର୍ ମାନକୁ ଲାଗୁଛେ ଆଉ ତାପରେ ବାସ୍ନା ଆସି ଥଣ୍ଡା ଲାଗ୍ସି ପାନି ପଡ଼ଲେ। ବିକ୍ରି ଭଟା ଟିକେ ଏଇ ବର୍ଷ ହେତେ ନାଇଁ ହେବାର୍ ନ, ହେତେ ଆଉ ନାଇଁ ଚଲବାର୍, ଆଗର୍ ମେତା ଟିକେ ଇହା ଡାଉନ୍ ହେଉଛି।
ଫେର୍ ବି ଏଇଟା ମାନେ ବିକଲେ ଆପଣଙ୍କୁ କେତେ ଲାଭ ମିଲସି?
ଇହା ଜିନି ବହୁତ ମହଙ୍ଗା ହେବାର୍ ଲାଗି ଟିକେ ନାଇଁ ମିଲବାର୍ ଲାଭ। ଆଗ ଯେନ୍ତା ବିକ୍ରି ଭଟା ଚଲୁଥିଲା, ଇହା ଟିକେ ନାଇଁ ହେବା। 100, 150, 200 ଭିତରେ ହେସି। ବିକି ପାରିଲେ ନା ବିକି ପାରିଲେ ହେନ୍ତି କରି ନେଇକରି ବି ଯାଏସୁ। ସବୁଦିନ ତ ସମାନ ନା ହୁଏ।
ତ ଆଜ୍ଞା, ଯେହେତୁ ମାନେ ଏଇଟା ଏତ୍କି କମ୍ ଆପଣଙ୍କର ଲାଭ ହଉଛେ, ତ ଏଥିରେ ଆପଣଙ୍କର ଘର ଚଲି ପାରସି?
ନା ଚଲିପାରେ ଆଜ୍ଞା। ପରିବାର ଆମର ଫେରି ଇ କୁଲି କାମ, ମଜୁରୀ କାମ କରି ଯାଏସନ୍। ମୁଇଁ ଯାହା ବସିଥିମି ବୋଲିକରି ଇଟା ଆସିକରି ଯାହା ଦୁଇ ଚାରି ପଇସା ହେବା ବୋଲିକରି ଇଟା ମୁଇଁ ବସିକରି ବିକ୍ସି, ଯାହା ବିକ୍ସି ବିକ୍ସି, ଯାହା ହେଲା ଧରିକରି ଘରକେ ବି ପଲାସି।
ତ ଆଜ୍ଞା, ଆପଣ ତ ଯେହେତୁ ମାନେ ଚାଲି ବି ନାଇଁ ପାରବାର୍ ଠିକ୍ ସେ, ତ ଆପଣଙ୍କୁ ଇତାର ଲାଗି କିଛି ସରକାରୀ ଆଡ଼ୁ ସହାୟତା ମିଲଲାନ କି ନାଇଁ?
ହଁ, 700 ଟଙ୍କା ଭତ୍ତା ପାଏସି ଆଜ୍ଞା, ଇନ୍ଦିରା ଆବାସଟେ ପେଇଛେ। ଆଉ 35 କେଜି ଚଉଲ୍ ପାଉଥିଲି, ସେଟା କଟିଗଲା କେନ୍ତା କରି ମୁଇଁ ବି ନାଇଁ ଜାନିପାରିଲି। ଇହାଦେ 5 କେଜି ଲେଖା ପାଉଛେ ମାସକ। ବୋଲେ ମୁଇଁ କହୁଛି କି ସରକାର କେନ୍ ସୁବିଧାଟେ ଦେତେ ବୋଲେ ଏଇ ଟାଉନ୍ରେ କେନ୍ କେନ୍ ପନିପରିବା ନ ଅଥବା କେନ୍ କାଣା ଟିକେ ବିକ୍ତି ବୋଲିକରି ମୋର୍ ମନେ ମୁଇଁ ଚେଷ୍ଟା କରୁଛେଁ।
ତ ଆଜ୍ଞା, ଆପଣ ମାନେ ଏଇଟା ଏନ୍ତା ବନାସନ୍ କି କେନୁ ଆନସନ୍ ଏଇଟା?
ଏଇଟା ଚେର୍ ଘିନି ଆନସୁଁ, ପ୍ଲାଷ୍ଟିକ୍ ଘିନସୁଁ, ଇ ବଁଶ ଘିନସୁଁ, ଆଉ ତାର୍ପରେ ଆମେ ନିଜେ ବନେଇ କରି ଏଇଟା ବିକ୍ରି କରୁଛୁଁ। ହଁ, ଆମର୍ ଗାଁରେ ଚେର୍ ଆନସନ୍ ବେଲେ ଆମେ ସେନୁ ଘିନସୁଁ, ବାଟେ ରୋଡ଼ ପାଖରେ ଘିନସୁଁ।
ତ ଦେଖୁଥିଲେ ସେ କୃଷ୍ଣ ସାହୁ କେନ୍ତା କରି ସବୁ କିଛି କରୁଛନ୍, ଆଉ ସେ ବତାଲେ ବି ତାଙ୍କୁ କେନ୍ କେନ୍ ଆଡ଼ୁ ସହାୟତା ମିଳିଛେ ଆଉ ତାଙ୍କୁ ମାନେ କେତ୍କି ଲାଭ ମିଲୁଛେ ଆଉ ତାଙ୍କର ଘର ଦ୍ୱାର କେନ୍ତା କରି ଚଲୁଛେ, ସେ ବିଷୟରେ ଆମକୁ ବତାଲେ ଆଜିର ଭିଡ଼ିଓନେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।